ଦୁବାଇ ଯିବେ ବଣ୍ଡା ଛାତ୍ରୀ ବୁଦ୍ରି କିର୍ଷାନି। କଠିନ ପରିଶ୍ରମ ଓ ସଫଳତାର ନୂଆ ଉଦାହରଣ। ମାଲକାନଗିରିରେ ଆଇଟିଆଇ ଟ୍ରେନିଂ ନେଉଥିବା ବଣ୍ଡା ଜନଜାତିର ଛାତ୍ରୀ ବୁଦ୍ରି କିର୍ଷାନି ଦୁବାଇ ଯିବେ। ଏନେଇ ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଦେଶ ଦେଶ ମଧ୍ୟରେ ଜ୍ଞାନ କୌଶଳର ଆଦାନ ପ୍ରଦାନ କରିବା ପାଇଁ ଓଡ଼ିଶାର 5 ଜଣ ଛାତ୍ରଛାତ୍ରୀ ମନୋନୀତ ହୋଇଛନ୍ତି। ଆଉ ଏହାରି ଭିତରେ ରହିଛନ୍ତି ମାଲକାନଗିରି ଜିଲ୍ଲା ଖଇରପୁଟ ଅନ୍ତର୍ଗତ ଦାନ୍ତିପଡ଼ା ଗ୍ରାମରେ ବଣ୍ଡା ଯୁବତୀ ବୁଦ୍ରି କିର୍ଷାନି। ବାପା ମା ଛେଉଣ୍ଡ ବଣ୍ଡା ଜନଜାତିର ଜଣେ ଝିଅ ଦୁବାଇ ଯିବାର ସୁଯୋଗ ପାଇଛି। ଇଫକଲ ପକ୍ଷରୁ ଦୁବାଇରେ କରାଯାଉଥିବା ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଛନ୍ତି ବୁଦ୍ରି କିର୍ଷାନି। ମାଲକାନଗିରି ଜିଲ୍ଲା ଆଇଟିଆଇରେ ପାଠପଢ଼ାରେ ସଫଳ ହେବା ପରେ ଡାଇରେକ୍ଟର ଅଫ୍ ଟେକ୍ନିକାଲ ଏଜୁକେସନ ନିର୍ଦ୍ଦେଶକଙ୍କୁ ତାଙ୍କ ନାମ ସୁପାରିଶ କରାଯାଇଥିଲା। ସ୍କିଲ୍ ଇଣ୍ଡିଆ ମାଧ୍ୟମରେ ଦେଶର ବିଭିନ୍ନ ଅଞ୍ଚଳରୁ ଦୁବାଇ ଯିବେ କୃତି ଛାତ୍ରଛାତ୍ରୀ। ତେବେ ଓଡ଼ିଶାର 5 ଛାତ୍ରଛାତ୍ରୀଙ୍କ ମଧ୍ୟରେ କେବଳ ମାଲକାନଗିରି ନୁହେଁ, ଯାଜପୁର, ବ୍ରହ୍ମପୁର, ରାଉରକେଲା, ମୟୂରଭଞ୍ଜ ଜିଲ୍ଲାରୁ ମଧ୍ୟ 4 ଜଣ ଛାତ୍ରଛାତ୍ରୀ ରହିଛନ୍ତି। ମାଲକାନଗିରିରୁ କାଜଲ ମହାରଣାଙ୍କ ରିପୋର୍ଟ, କୋଶ୍ଚିନ୍ ଆୱାର।